ଜନ ରକ୍ଷକ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ ବର୍ଣ୍ଣାଢ୍ୟ ପରିବେଶର ମହାର୍ଘ ମୁହୂର୍ତ୍ତରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ, ବଲାଙ୍ଗୀର ଜିଲ୍ଲା ଶୀର୍ଷକ ସ୍ୱପ୍ନ ସାଧନା ସମ୍ଭାବନାର 52ତମ ପାଠଚକ୍ରରେ ଯୋଡ଼ି ହେଇଥିବା ସମସ୍ତ ଗୁଣୀ ଜ୍ଞାନୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ତଥା ଜଗନ୍ନାଥ ପ୍ରେମୀ ପ୍ରଭୁ ଜଗନ୍ନାଥଙ୍କ ରସ ପିପାସୁ ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ପ୍ରକୃତିରେ ଆଜି ଗୋଟେ ଅମୃତ ବେଳା, ଖୁବ ସୁନ୍ଦର ସମୟ, କାହିଁକି ନା ଘୋଷଯାତ୍ରା ଯେତେ ନିକଟତର ହେଉଛି, ଜଗନ୍ନାଥଙ୍କ କଥା ଅମୃତ ପାନ କରିବା ପାଇଁ ଆମର ଅଭିଳାଷ ବଢି ବଢି ଚାଲିଛି। ତ ଏହି ପରିପ୍ରେକ୍ଷୀରେ ଆମ ଚିରାଚରିତ ପ୍ରଥା ଅନୁଯାୟୀ ସର୍ବପ୍ରଥମେ ମୁଁ ବିବେକ ବାଣୀ ଶୁଣେଇବା ପାଇଁ ଆମ ପାଖରେ ଅଛନ୍ତି ଜଣେ ସାହିତ୍ୟାନୁରାଗୀ, ଜଣେ ସରଳ ନିଷ୍କପଟ ହୃଦୟବାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଗତିକୃଷ୍ଣ ଉଦ୍ଗାତା ସାର୍ଙ୍କୁ ନିବେଦନ କରିବି, ସେ ଆଜିର ଏଇ ପାଠଚକ୍ରରେ ବିବେକ ବାଣୀ ଶୁଣେଇବେ ଆମ ସମସ୍ତଙ୍କୁ।
ଧନ୍ୟବାଦ। ଆତ୍ମାର ଅନନ୍ତ ଶକ୍ତିକୁ ଉପରେ ପ୍ରୟୋଗ କଲେ ଜାଗତିକ ଉନ୍ନତି, ପ୍ରୟୋଗ କଲେ ବୌଦ୍ଧ ବିକାଶ ହୁଏ ଏବଂ ନିଜ ଉପରେ ପ୍ରୟୋଗ କଲେ ଯାଏ। ସ୍ୱାମୀ ବିବେକାନନ୍ଦ।
ହଁ, ମହରା ମ୍ୟାଡାମ।
ଆଜ୍ଞା ସାର୍।
ପରବର୍ତ୍ତୀ କାର୍ଯ୍ୟକ୍ରମ।
ଧନ୍ୟବାଦ ସାର୍, ଆପଣ ସମସ୍ତଙ୍କୁ ଗୋଟେ ମହାନ ବିବେକ ବାଣୀ ଶୁଣେଇଲେ। ବର୍ତ୍ତମାନ ଆଜିର ସୁନ୍ଦର କାର୍ଯ୍ୟକ୍ରମରେ ଯିଏ ସଭାପତିତ୍ୱ ସ୍ଥାନରେ ନିଜକୁ ଅଳଙ୍କୃତ କରିବେ, ତାଙ୍କ ବିଷୟରେ କିଛି କହିବାର ଧୃଷ୍ଟତା ମୁଁ କରିବି ନାହିଁ, କାରଣ ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତଥାପି ପ୍ରଥା ଦୃଷ୍ଟିରୁ ଦୁଇ ପଦ କହୁଛି। ଯିଏ ଆଜିର ସଭାପତି ଆସନରେ ଅଳଙ୍କୃତ ହେବେ, ସେ ଜଣେ ଗଙ୍ଗାଧର ସାହିତ୍ୟର ଅଗାଧ ସମୁଦ୍ରରେ ଝାସ ଦେଇଥିବା ବ୍ୟକ୍ତିତ୍ୱ, ଗଙ୍ଗାଧର ସାହିତ୍ୟର ଜଣେ ରସ ପିପାସୁ, ଗଙ୍ଗାଧର ସାହିତ୍ୟର ଗୋଟେ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମାଜସେବୀ, ସେ ଜଣେ ସୁବକ୍ତା, ସେ ସତ୍ୟାନୁରାଗୀ, ସାହିତ୍ୟାନୁରାଗୀ, ସେ ଜଣେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱକୁ ଆଜି ଆମେ ସଭାପତି ଭାବରେ ଆଜିର ଏଇ ପାଠଚକ୍ରରେ ପାଇଛୁ ଆଉ ଗର୍ବିତ ମଧ୍ୟ। ତାଙ୍କୁ ମୁଁ ଏ ଆସନରେ ଅଳଙ୍କୃତ ହେବା ପାଇଁ ନିବେଦନ କରୁଛି। ଏବଂ ଆଜିର ଯିଏ ଆଲୋଚକ ଅଛନ୍ତି, ତାଙ୍କ ବିଷୟରେ ବିଶେଷ ଭାବରେ ସବିଶେଷ ଭାବରେ ସଭାପତି ମହୋଦୟ ତାଙ୍କର ପରିଚୟ ପ୍ରଦାନ କରିବେ। ତଥାପି ମୁଁ ଯାହା ଜାଣିଛି ତାଙ୍କ ବିଷୟରେ, କାହିଁକି ନା ଯେତେବେଳେ ସେ ଜଗନ୍ନାଥଙ୍କର କଥା ଆମକୁ ଶୁଣେଇବେ, ଆମକୁ ପବିତ୍ର କରିବେ, ଆମର ମନ ମୋହିବେ, ତାଙ୍କର ବିଷୟରେ ମତେ ଶୁଣିଲା ପରେ ଆଉ କିଛି କହିବା ପାଇଁ ସେ ଭୁଲ ମୁଁ କରିବା ପାଇଁ ଯାଉନାହିଁ। ନିହାତି ଭାବରେ ସେ ଜଣେ ଜଗନ୍ନାଥ ପ୍ରେମୀ ବ୍ୟକ୍ତିତ୍ୱ। ମୁଁ ଯାହା ଜାଣିଛି, ସେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢୀ ଜଣେ ଆଦର୍ଶ ଶିକ୍ଷକ, ପାତାଳୀ ଶ୍ରୀକ୍ଷେତ୍ରର ଗବେଷକ, ସେ ଜଣେ ସୁକଣ୍ଠଶିଳ୍ପୀ। ତାଙ୍କ ବିଷୟରେ ସବିଶେଷ କହିବେ ନିଶ୍ଚିତ ଭାବରେ ସଭାପତି ମହୋଦୟ। ବର୍ତ୍ତମାନ ମୁଁ ସଭାପତିଙ୍କୁ ନିବେଦନ କରିବି କାର୍ଯ୍ୟକ୍ରମଟା ଆଗକୁ ବଢେଇବେ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଏଇ ଶୁଭ ବେଳାରେ ଜଗନ୍ନାଥଙ୍କର କଥାମୃତକୁ ପାନ କରିବା, ଆଶା ପ୍ରକଟ କରିବା। ଧନ୍ୟବାଦ।
ଧନ୍ୟବାଦ ଆଜିର ସଂଯୋଜିକା ସବିତା ବହରା ମହୋଦୟା। ଜୟ ଜଗନ୍ନାଥ। ନମସ୍ତେ ଦେବାଧି ଦେବ ଉଗ୍ର ରୂପ ବଳ ଦେବ, ନମସ୍ତେ ଧରଣୀ ଧର ଶ୍ରୀକାମ ପାଳ, ଅନନ୍ତ ମହିମା ତବ ଅନନ୍ତ ହେ ବାସୁଦେବ, ନମସ୍ତେ ନାଗ ଈଶ୍ୱର ଭକ୍ତ ବତ୍ସଳ, ଚତୁର୍ଦଶ ବ୍ରହ୍ମାଣ୍ଡ ମୂଳ, ଚତୁର୍ଦଶ ବ୍ରହ୍ମାଣ୍ଡ ମୂଳ, ବିରାଜେ ଶ୍ରୀ କରେ ଦିବ୍ୟ ଫଳ ମୂଷଳ। ତେବେ ଆସନ୍ତୁ ନା, ଭଗବାନ ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ସ୍ୱୟଂ ଅକୃତ କର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ଜଗଦୀଶ୍ୱର, ଜଗତର ରାଜରାଜେଶ୍ୱର, ବିଶ୍ୱ ନିୟନ୍ତ୍ରଙ୍କର ଶ୍ରବଣ ଶକ୍ତି ସ୍ୱୟଂ ବଳଦେବ ରେବତୀ ରମଣ ଅନନ୍ତ କାମପାଳଙ୍କର ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ଆମେ ଆଜି ପାତାଳୀ ଶ୍ରୀକ୍ଷେତ୍ରର ମଣ୍ଡଳାଧୀଶଙ୍କର ବିଷୟରେ କଥାବାଚନ ଶ୍ରବଣ କରିବା। ପ୍ରକୃତରେ ଆଜି ବଲାଙ୍ଗୀର ଜିଲ୍ଲା ବିବେକାନନ୍ଦ ଲୋକ ସଂସଦ ପାଇଁ ଏକ ସୌଭାଗ୍ୟର ଦିବସ, ତଲ୍ଲୀନ ହେବାର ଦିବସ, ପୁଲକିତ ହେବାର ଦିବସ। କାରଣ ଆଜି ଆମ ଗହଣରେ ଆଲୋଚକ ହିସାବରେ ଯେ ନିଜର ଉପସ୍ଥିତି ଦ୍ୱାରା ଆମ୍ଭମାନଙ୍କୁ ଉତ୍ସାହିତ କରୁଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢୀ ମହୋଦୟ, ଜଣେ ଆଦର୍ଶ ଶିକ୍ଷକ, ବିଶିଷ୍ଟ ପ୍ରାବନ୍ଧିକ, ପାତାଳୀ ଶ୍ରୀକ୍ଷେତ୍ର ଗବେଷକ, ପାତାଳୀ ମନ୍ଦିର ପରିଚାଳନା କମିଟିର ପୁରୋଧା ଏବଂ ସର୍ବୋପରି ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ। ଶ୍ରୀଯୁକ୍ତ ପାଢୀ ମହୋଦୟ କୋଟସମଲେଇ ଗାଁରେ ଜନ୍ମ ଲାଭ କରି ପାତାଳୀ ଶ୍ରୀକ୍ଷେତ୍ର ପ୍ରତି ପୂର୍ଣ୍ଣ ଭାବରେ ସମର୍ପିତ। ଆପଣମାନେ ଜାଣନ୍ତି, ଯେଉଁ ପାତାଳୀ ଶ୍ରୀକ୍ଷେତ୍ରରେ ନୀଳାଦ୍ରି କନ୍ଦରର ଚତୁର୍ଦ୍ଧାମୂର୍ତ୍ତି 144 ବର୍ଷ ପର୍ଯ୍ୟନ୍ତ ପାତାଳୀ ହୋଇଥିଲେ, ପାଣି, ପବନ ତଥା ପ୍ରତିଟି ଧୂଳିକଣା ପ୍ରଭୁଙ୍କର ଅଙ୍ଗ ସୌରଭ ଲାଭ କରି ପବିତ୍ର ହୋଇଛି, ସେଇ ତ୍ରିକୁଟ ପର୍ବତର ସେଇ ପାଦଦେଶରେ ଅବସ୍ଥିତ ଥିବା କରୁଛନ୍ତି ଏବଂ ପାଢୀବାବୁ ସେଇ ଦିବ୍ୟ ମାଟିରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି ଏବଂ ତାଙ୍କର ସେବା ପ୍ରତି ପୂର୍ଣ୍ଣ ଭାବରେ ସମର୍ପିତ। ଆଜି ଏହି ପବିତ୍ର ଅବ୍ୟବହିତ ପୂର୍ବରୁ ଆଜି ଭଗବାନ ଅନନ୍ତ ନାୟକ, ଅନନ୍ତ ବ୍ରହ୍ମାଣ୍ଡର ସ୍ରଷ୍ଟାଙ୍କର ବିଷୟରେ ଆମେ ତାଙ୍କର ଶ୍ରୀଯୁକ୍ତ ପାଢୀ ବାବୁଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବି। ଆଜିର ସଂଯୋଜିକା ମହୋଦୟାଙ୍କୁ ଆଗେଇ ନେବା ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ସାର୍। ଖୁବ ସୁନ୍ଦର ଭାବରେ ଆପଣ ଯୋଉ ଆଜିର ଯେ ଆଲୋଚକ ଅଛନ୍ତି ତାଙ୍କ ବିଷୟରେ ଶୁଣେଇଲେ। ନିଶ୍ଚିତ ଭାବରେ ଆଜି ଜଗନ୍ନାଥଙ୍କର ଯୋଉ କଥା, ଜଗନ୍ନାଥଙ୍କର ଗାଥା, ପାତାଳୀ ଶ୍ରୀକ୍ଷେତ୍ରର ମହିମା କଥା ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଶ୍ରବଣ କରିବା। ଶ୍ରବଣ କଲେ ଆମେ ଜାଣିପାରିବା, ବୁଝିପାରିବା। ଆଉ ନିଶ୍ଚିତ ଭାବରେ ଆମେ ଆଜିର ଯିଏ ଆଲୋଚକ ଅଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବା। ମୁଁ ଏବେ ନିବେଦନ କରୁଛି ଆଲୋଚକ ମହାଶୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢୀ ମହୋଦୟଙ୍କୁ, ସେ ଆମକୁ ଜଗନ୍ନାଥଙ୍କର କଥା ଗାଥା ଜଣେଇ ଆମମାନଙ୍କର ଆତ୍ମାକୁ ତୃପ୍ତି ଏବଂ ଆନନ୍ଦ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଜଙ୍ଗାରୁ ବ୍ରହ୍ମମୂର୍ତ୍ତି ପ୍ରଣବಂ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନ୍ତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତି ବୈଷ୍ଣବାନାं। ଶୈବାନାं ପଶୁପତି ଭୈରବଶ୍ଚ ପରମଶକ୍ତିତତ୍ତ୍ୱं ଚ ଶକ୍ତम्। ବୌଦ୍ଧାନାं ବୁଦ୍ଧ ସାକ୍ଷାତ୍ ଋଷଭः ତ୍ରିଭୁବନ ଜୈନ ସିଦ୍ଧାନ୍ତସାରम्। तं ଦେବ ପାତୁ ନିତ୍ୟକଳିକଳୁଷହରम् ନୀଳଶୈଳାଧିନାଥम्। ଉଦ୍ୟନିରଦନିଳସୁନ୍ଦରତनुं ପୂର୍ଣ୍ଣେନ୍ଦୁବିମ୍ବାନନम् ରାଜୀବୋତ୍ପଳପତ୍ରନେತ್ರଯୁଗଳम् କାରୁଣ୍ୟବାରାନିଧି ଭକ୍ତାନାं सकलार्तिनाशनकरं ଚିନ୍ତାର୍ଥି ଚିନ୍ତାମଣି। ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରିଚୂଡ଼ାମଣି। ଦୋର୍ଭ୍ୟାं ଶୋଭିତଳଙ୍ଗणं ସमुसळं କାଦମ୍ବରୀ ଚଞ୍ଚଳम् ରତ୍ନାଢ୍ୟମ୍ବରକୁଣ୍ଡलं ଭୁଜବଳୈ ଆକ୍ରାନ୍ତମଣ୍ଡଳम् ବଜ୍ରାଭାମଳଚାରୁଗण्डଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳम् ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳं ଭଜେऽହम्। ଅମ୍ବେ ଅମ୍ବେ ଅମ୍ବାଳିକେ କାମ୍ପିଲ୍ୟବାସିନୀ ଭଦ୍ରେ ଭଦ୍ରଦାୟିନୀ ମା ମହାମାୟୀ ସୁଭଦ୍ରିକେ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ଆଭାସୀ କାର୍ଯ୍ୟକ୍ରମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ, ସେଇ କାର୍ଯ୍ୟକ୍ରମରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ପରମ କାରୁଣିକ ପରମେଶ୍ୱର ଜଗତର ନାଥ ଜଗନ୍ନାଥଙ୍କର ଏ ଆଦ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ସମ୍ପର୍କିତ କିଛି ତଥ୍ୟ, କିଛି ସତ୍ୟକୁ ଉପସ୍ଥାପନା କରିବା ପାଇଁ ଯେଉଁ ଏକ ଅପୂର୍ବ ବର୍ଣ୍ଣାଢ୍ୟ ସୁଯୋଗ ପ୍ରଦାନ କରିଛନ୍ତି, ଏହି ଅନୁଷ୍ଠାନର ସମସ୍ତ ବିଜ୍ଞ, ପ୍ରାଜ୍ଞ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତ ସୁଧୀ ସଜ୍ଜନ ହିତୈଷୀ ବନ୍ଧୁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ, କୃତଜ୍ଞତା, ଶୁଭେଚ୍ଛା, ସ୍ୱାଗତ, ସୁସ୍ୱାଗତ, ଶୁଭ ସ୍ୱାଗତ, ଶୁଭ ସ୍ୱାଗତ। ଆଜି କାର୍ଯ୍ୟକ୍ରମରେ ଏହି ଅପୂର୍ବ ସୁଯୋଗ ସୃଷ୍ଟି କରିଥିବା କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ରାଜମଣି ସାହୁ ମହୋଦୟ ଏବଂ ଉପସ୍ଥିତ ସମସ୍ତ ସୁଧୀ ସଜ୍ଜନଙ୍କୁ ଏହି ଅକିଞ୍ଚନର ଶତକୋଟି ପ୍ରଣାମ। ବାସ୍ତବରେ ମୁଁ ଏମିତି ଜଣେ ପ୍ରଚଣ୍ଡ ସାହିତ୍ୟିକ ନୁହେଁ, ଲେଖକ ନୁହେଁ, ପ୍ରାବନ୍ଧିକ ନୁହେଁ, ଗାଳ୍ପିକ, ଔପନ୍ୟାସିକ, କବି, ଐତିହାସିକ ନୁହେଁ କିମ୍ବା କୌଣସି କ୍ଷେତ୍ରରେ ଗବେଷଣା ଲବ୍ଧ କୌଣସି ମୋ ପାଖରେ ସେମିତି ଦସ୍ତାବିଜ, ସାର୍ଟିଫିକେଟ ବି ନାହିଁ। ଶିକ୍ଷକଟିଏ, ପ୍ରାଥମିକ ଶିକ୍ଷକ, ଛୋଟ ପିଲାମାନଙ୍କ ସାଙ୍ଗରେ କିଛି କଥା କହିବାର ଅଭ୍ୟାସ ଟିକକ ଅଛି ବୋଲି, ଜଣେ ଶିକ୍ଷକ ଭାବରେ ଶିକ୍ଷକୀୟ ସ୍ୱାଭିମାନ ଟିକେ ଅଛି ବୋଲି କଥା କହିବାର ଯୋଉ ଆହ୍ୱାନ ଆସେ, ସେ ଆହ୍ୱାନକୁ ଅନ୍ତତଃ ମୁଁ ସାଦରେ ଗ୍ରହଣ କରେ। ବାସ୍ତବିକ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ ନିଜକୁ କେବେ ବି ଦୁଃସାହସ କରିନାହିଁ ଆପଣମାନଙ୍କ ସମକ୍ଷରେ, ଆପଣମାନଙ୍କ ପାଖରେ କିଛି ବାର୍ତ୍ତା ରଖିବା ପାଇଁ, କଥା ରଖିବା ପାଇଁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର ଭଳି ଏକ ପାବନ କ୍ଷେତ୍ରରେ କେଉଁ ଏକ ଜନ୍ମର ପୁଣ୍ୟ ଫଳରେ ଜନ୍ମଗ୍ରହଣ କରିଥିବା ହେତୁ, ପୂର୍ବପୁରୁଷଙ୍କର ଆଶୀର୍ବାଦ ହେତୁ ମହାପ୍ରଭୁଙ୍କର କିଛି କାର୍ଯ୍ୟ କରିବାର ଦୁଃସାହସ କରିଛି ଏବଂ ସେଇ କାର୍ଯ୍ୟ କରୁ କରୁ ଯାହା ଅନୁଭୂତି ସାଉଁଟିଛି, ଯାହା କିଛି ତଥ୍ୟ ପାଇଛି, ସେ ତଥ୍ୟକୁ କେବଳ ମୁଁ ବେଳେ ବେଳେ ଏଇ କ୍ଷେତ୍ରର ପ୍ରଶସ୍ତିକୁ, କ୍ଷେତ୍ରର ପ୍ରସିଦ୍ଧିକୁ ପରିବ୍ୟାପ୍ତ କରିବା ପାଇଁ କହିବାର ସାହସ କରେ, ମହାପ୍ରଭୁଙ୍କୁ ଆତ୍ମନିବେଦନ କରି। ତେବେ ଆଜି ଯୋଉ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ପୁଣି ଥରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ବର୍ତ୍ତମାନ ଆମେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଛି କଥା, କିଛି ଗାଥା, ବର୍ତ୍ତମାନ ସୁଦ୍ଧା ପାତାଳୀ ଶ୍ରୀକ୍ଷେତ୍ରରେ ଯାହା ସବୁ କିଛି କାର୍ଯ୍ୟକ୍ରମ ଚାଲିଛି, ତାର ସମ୍ପର୍କିତ କିଛି ତଥ୍ୟ ଉପସ୍ଥାପନ କରିବି ମାତ୍ର। ମୁଁ କେତେବେଳ ପର୍ଯ୍ୟନ୍ତ ଯାଇପାରିବି, ସେଇଟା ମୁଁ ବର୍ତ୍ତମାନ ସୁଦ୍ଧା ଚିନ୍ତା କରିପାରି ନାହିଁ। ଠାକୁରେ ଯେତେବେଳ ପର୍ଯ୍ୟନ୍ତ ମୋତେ ନେବେ, ମୋର ସମୟ ଅବଧି ଭିତରେ ମୁଁ ନିଶ୍ଚିତ ଭାବରେ ଯିବି, ଏଇ ଆଶା ରହୁଛି। ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ ମହାବାହୁ ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ରକ୍ଷ ମାಂ। କୋଟସମଲାଇ କେତେ ନାହିଁ କେତେ ଦିନର ଗାଁଟିଏ, ଅତି ପରିଚିତ ନାଁଟିଏ। ସବୁଜ ବନାନୀ, ତ୍ରିକୁଟର ଅଭୁଲା କାହାଣୀ, ଦୁର୍ଭେଦ୍ୟ ଗଡ଼ର ଦୁର୍ଦ୍ଦଶ ସେନାନୀଙ୍କ ପାଇଁ ସ୍ୱତଃ ପ୍ରତିଷ୍ଠିତ ଗାଁ। ସମୟର ଆବର୍ତ୍ତନରେ ଜୈବ ବିବିଧତାର ଅନନ୍ୟ ନିଦର୍ଶନ, ଜନବସତିର ଚିହ୍ନ ନଥିବା ଅଗନା ଅଗନି ବନ ଗଡ଼, ଗଡ଼ରୁ ପାଲି, ପାଲିରୁ ଗାଁ, ଗାଁରୁ କ୍ଷେତ୍ରକୁ ରୂପାନ୍ତରିତ ହୋଇ ସମସାମୟିକ ସାମ୍ରାଜ୍ୟରେ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ପରିଚୟ, ବହନ କରିଛି ଏକ ସ୍ୱତନ୍ତ୍ର ସ୍ୱାକ୍ଷର। ସେଦିନର ସେଇ ଘଞ୍ଚ ସବୁଜ ଅରଣ୍ୟାନି ସୁଶୋଭିତ ଐତିହାସିକ ଗଡ଼, ଦୁର୍ଗମ ଗୁପ୍ତପଲ୍ଲୀ ଗୋପାଲି ଆଜି ସୁପ୍ରସିଦ୍ଧ ପାତାଳୀ ଶ୍ରୀକ୍ଷେତ୍ର, ଯାହାର ଗିରି ଗହ୍ୱର ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାଜ ରାଜେଶ୍ୱର, 60 ପଉଟି 56 ଭୋଗୀ, ଛତିଶା ନିଯୋଗ ପ୍ରାଣ ସେବାନିଧି, ପାଟ ପୀତାମ୍ବରୀ ସ୍ୱର୍ଣ୍ଣାଳଙ୍କାର ବିଭୂଷିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ରଚି ଯାଇଛନ୍ତି ପାତାଳୀ ଲୀଳା ଦୀର୍ଘ 144 ବର୍ଷ। ଦିନେ ନୁହଁ, ମାସେ ନୁହଁ, ବର୍ଷେ ନୁହଁ, ବରଂ 144 ବର୍ଷ ପର୍ଯ୍ୟନ୍ତ ରାଜକୀୟ ସମ୍ଭୋଗ ପରିହାର କରି ଆପଣେଇ ନେଇଛନ୍ତି ଏହି ତ୍ରିକୁଟାଞ୍ଚଳର ଝରଜଳ ତଥା ଅରଣ୍ୟର ଫଳ, ଯାହାକି ଆମେ କହୁନାହୁଁ, ବରଂ ଇତିହାସ କହୁଛି, ମାଦଳା ପାଞ୍ଜି କହୁଛି, ସ୍ୱର୍ଣ୍ଣପୁର ସୁବର୍ଣ୍ଣପୁରର ରାଜ ଦରବାରୀ ସାହିତ୍ୟ କହୁଛି, ଗବେଷକମାନେ କହୁଛନ୍ତି। ତାଙ୍କର ଗବେଷଣା ଲବ୍ଧ ଫଳକୁ ନେଇ ଆଜି ପାତାଳୀ ଶ୍ରୀକ୍ଷେତ୍ର ପ୍ରତିଷ୍ଠିତ ହେଇଛି। Where divinities bestow nectar, spirituality escalate in gentle breeze, the stone vault expound the great history of Lord Jagannath, the panoramic view of nature gesticulate the nemophilists. It is my Patali Srikshetra. It is my Patali Srikshetra, ଯେଉଁଠି ଦେବତାମାନେ ଅମୃତ ବର୍ଷା କରନ୍ତି, ଯାହାର ମୃଦୁମଳୟର ପ୍ରତିଟି କଣିକାରେ ଚହଟି ଯାଏ ଆଧ୍ୟାତ୍ମିକତା, ଯାହାର ପ୍ରସ୍ତର ଗାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାନ ଇତିହାସକୁ ସମୃଦ୍ଧ କରେ, ଯାହାର ନୈସର୍ଗିକ ଶୋଭାରାଜି ପ୍ରକୃତି ପ୍ରେମୀଙ୍କୁ ହାତ ଠାରି ଡାକେ, ସିଏ ମୋ ପାତାଳୀ ଶ୍ରୀକ୍ଷେତ୍ର। ଅଖିଳ ବ୍ରହ୍ମାଣ୍ଡ ପତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଲୀଳା କ୍ଷେତ୍ର ସିଏ ମୋ ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରର କଥାକୁ ଯେତେବେଳେ ଯିବା, ଇତିହାସ ପୃଷ୍ଠାକୁ ଯେତେବେଳେ ଓଲଟାଇବା, ସେତେବେଳେ ଆମେ ନିଶ୍ଚିତ ଭାବରେ ହତଚକିତ ହେବା, କାରଣ ଏ ଲୀଳାମୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ରହସ୍ୟ ଯେମିତି ରହସ୍ୟମୟ, ସେମିତି ବିସ୍ମୟକର ମଧ୍ୟ। ତ୍ରେତୟା ଯୁଗର ସତ୍ୟସନ୍ଧ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଓ ଦ୍ୱାପର ଯୁଗର ଗୋପ ଗୋପୀ ଗୋପାଳ ହୃଦ ଚିନ୍ତାମଣି ବଂଶୀପାଣି ଶ୍ରୀକୃଷ୍ଣଙ୍କ ଭଳି କଳି କଳୁଷ କଳ୍ମଷ ହରଣର କାଳିଆ ଠାକୁର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରାଜ ରାଜେଶ୍ୱର, 60 ପଉଟି 56 ଭୋଗୀ, ଛତିଶା ନିଯୋଗର ପ୍ରାଣ ସେବା ନିଧି ସିଏ, ପାଟ ପୀତାମ୍ବରୀ ସ୍ୱର୍ଣ୍ଣାଳଙ୍କାର ବିଭୂଷିତ ସମସ୍ତ ଐଶ୍ୱର୍ଯ୍ୟର ଠାକୁର କାଳିଆ ସାଆନ୍ତ, ହସ୍ତପଦ ରହିତ ରତ୍ନ ସିଂହାସନାସୀନ ଦାରୁ ବ୍ରହ୍ମ ପୁରୁଷୋତ୍ତମ ସିଏ। ତାଙ୍କୁ ଯିଏ ଯେମିତି ଭାବରେ ଭଜିଛି, ଯେମିତି ଭାବରେ ଚିନ୍ତିଛି, ଯେମିତି ଭାବରେ ଖୋଜିଛି, ସେମିତି ଭାବରେ ପାଇଛି। ସେ କାହା ପାଇଁ ହାତୀ ତ କାହା ପାଇଁ ଅଶ୍ୱାରୋହୀ ସେନାପତି। ପୁଣି ସେ କାହା ପାଇଁ ଅଟକାନ୍ତି ରଥ ତ କାହାର ବାଲି ରଥେ ହୁଅନ୍ତି ପ୍ରକଟ। ସେ କାହାର ହାତରୁ ଛଡ଼େଇ ନିଅନ୍ତି ନଡ଼ିଆ ତ କାହାର ଦୂର ଦୂରାନ୍ତରୁ ଗ୍ରହଣ କରନ୍ତି ମୁଣ୍ଡିଆ। ସେଇଥିପାଇଁ ତ ସେ ଭାବର ଠାକୁର, ଭାବଗ୍ରାହୀ। କୌଣସି ପ୍ରଭାବରେ ନୁହେଁ, ବରଂ ଭକ୍ତର ଭାବରେ ସେ ରଚି ଯାଇଛନ୍ତି ଯୁଗେ ଯୁଗେ ଅନେକ ଲୀଳା। ରହସ୍ୟମୟ ଠାକୁରଙ୍କ ପ୍ରତିଟି ଲୀଳା ରହସ୍ୟ ରହସ୍ୟମୟ, ଭାବୋଦ୍ଦୀପକ। ସେଇଥିପାଇଁ ତ କୁହାଯାଏ, ସର୍ବಂ ରହସ୍ୟ ଶ୍ରୀ ପୁରୁଷୋତ୍ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟ। କଳିଯୁଗର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଘେନି ସେମିତି ଏକ ଲୀଳା ରଚି ଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଇର ଘଞ୍ଚ ସବୁଜ ଅରଣ୍ୟାନୀ ସୁଶୋଭିତ ଶିଳା ଶୈଳ ସମୁନ୍ନତ ତ୍ରିକୁଟ କନ୍ଦର ଅନ୍ତର୍ଗତ ଛଳିଆ ଶିଖର ଦାରୁକୋଣ ଗିରିଗହ୍ୱର ଭିତରେ, ଯାହାକି ମହାପ୍ରଭୁଙ୍କର ପାତାଳୀ ଲୀଳା ଭାବରେ ସୁବିଦିତ। ଗବେଷକମାନଙ୍କ ମତରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହୋଇଛି ଏବଂ ତତ୍କାଳୀନ ରାଜାମାନେ ଶ୍ରୀଜୀଉମାନଙ୍କୁ ସୁରକ୍ଷା ପ୍ରଦାନାର୍ଥେ 22 ଥର ସ୍ଥାନାନ୍ତରଣ କରିଛନ୍ତି ରତ୍ନ ସିଂହାସନରୁ। ଏହି କ୍ରମରେ ଯଦି ବିଚାର କରିବା, ତାହେଲେ ଗବେଷକମାନଙ୍କ ମତରେ ସର୍ବପ୍ରଥମ, ସର୍ବପ୍ରାଚୀନ ଏବଂ ସର୍ବାଧିକ ସମୟ ଦୀର୍ଘ 144 ବର୍ଷ ଶ୍ରୀଜୀଉମାନଙ୍କୁ ସ୍ଥାନାନ୍ତରିତ କରି କୋଟସମଲାଇରେ ଏଇ କୂଟ ଗୁମ୍ଫାରେ ପାତାଳି କରାଯାଇଥିଲା। ତେଣୁ ଏ କ୍ଷେତ୍ରଟି ଆଜି କୋଟସମଲାଇ ନୁହଁ, ବରଂ ପାତାଳୀ ଶ୍ରୀକ୍ଷେତ୍ର ବା ଶ୍ରୀ ପାତାଳୀ କ୍ଷେତ୍ର ଭାବରେ ସୁପ୍ରସିଦ୍ଧ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସୋନପୁର ଠାରୁ ଉତ୍ତର ଦିଗରେ ମହାନଦୀ ସେତୁ ଦେଇ ଯେତେବେଳେ ଆପଣମାନେ ଆସିବେ, 27 କିଲୋମିଟର ଅତିକ୍ରାନ୍ତ କଲା ପରେ ପଡେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା କ୍ଷେତ୍ର। ଦିଗନ୍ତ ପ୍ରସାରୀ ଉତ୍ତୁଙ୍ଗ ତ୍ରିକୁଟ କନ୍ଦରର ଦୂର ଦୂରାରୁ ଏହାର ଅସୁମାରୀ ପ୍ରାକୃତିକ ଶୋଭାରାଜିକୁ ଅପଲକ ନୟନରେ ଅନେଇଲା ବେଳେ ହିଁ ଅନୁଭବ କରିହୁଏ ଏ କ୍ଷେତ୍ରରେ ଲୀଳାମୟ ଠାକୁରଙ୍କ ଲୀଳା ରହସ୍ୟକୁ। ଠଉରାଇ ହୁଏ ସୁବର୍ଣ୍ଣପୁରୀରୁ ପୁରୀ ପର୍ଯ୍ୟନ୍ତ ଲମ୍ବିଥିବା ଭାବର ରଜ୍ଜୁକୁ, ମହାନଦୀରୁ ମହୋଦଧି ପର୍ଯ୍ୟନ୍ତ ବହି ଯାଇଥିବା ଜଗନ୍ନାଥ ଚେତନାକୁ। ଏଇ କ୍ଷେତ୍ର ଦିନେ ସମ୍ବଳକ ରାଜ୍ୟର ରାଜା ବଜ୍ରଯାନୀ ଆଚାର୍ଯ୍ୟ ଇନ୍ଦ୍ରଭୂତିଙ୍କ ସାଧନା ଓ ସିଦ୍ଧିର ପୀଠ ଥିଲା। ଏଇଠି ହିଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରି ବଜ୍ରଯାନୀ ଆଚାର୍ଯ୍ୟ ଇନ୍ଦ୍ରଭୂତି ଗାଇଥିଲେ, ତାଙ୍କର ମଙ୍ଗଳାଚରଣରେ ଲିପିବଦ୍ଧ କରିଥିଲେ। ପ୍ରଣିପତ୍ୟ ଜଗନ୍ନାଥ ସର୍ବଜୀନ ବରାର୍ଚିତಂ ସର୍ବବୁଦ୍ଧମୟ ସିଦ୍ଧି ବ୍ୟାପିନ ଗଗନୋପମಂ ସର୍ବଦ ସର୍ବତତ୍ତ୍ୱେଭ୍ୟଃ ସର୍ବଜ୍ଞ ପରବଜ୍ରିଣಂ ଭକ୍ତ୍ୟାହಂ ସର୍ବଭାବେନ ବକ୍ଷ୍ୟେ ତତ୍ସାଧନಂ ପରମ। ଅର୍ଥାତ୍ ଯେଉଁ ଜଗନ୍ନାଥ ଶ୍ରେଷ୍ଠ ଜୀନମାନଙ୍କ ଦ୍ୱାରା ପୂଜନୀୟ, ଯେ ସର୍ବବୁଦ୍ଧମୟ, ଯାହାଙ୍କ ସିଦ୍ଧି ଗଗନ ଭଳି ସର୍ବବ୍ୟାପୀ, ଯେ ସର୍ବଦାତ ସର୍ବତତ୍ତ୍ୱଜ୍ଞ, ବଜ୍ରଯାନୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେହି ଜଗନ୍ନାଥଙ୍କୁ ମୁଁ ଭକ୍ତି ଭାବରେ ପ୍ରଣିପାତ କରି ତାଙ୍କର ପରମ ସାଧନା ବ୍ୟାଖ୍ୟା କରୁଛି। ଯଦି ଦେଖାଯାଏ, ଆଚାର୍ଯ୍ୟ ଇନ୍ଦ୍ରଭୂତି ସମ୍ବଳକ ରାଜ୍ୟର, ସେ ହିଁ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଏ ବୁଦ୍ଧ ତତ୍ତ୍ୱକୁ ସେଇଠି ଯୋଡ଼ିଛନ୍ତି ଏବଂ ଏଇ ପାତାଳୀ ଶ୍ରୀକ୍ଷେତ୍ରର ତ୍ରିକୁଟ କନ୍ଦରର ଯୋଉ କୂଟ ଶିଖର, ସେ ଆଚାର୍ଯ୍ୟ ଇନ୍ଦ୍ରଭୂତିଙ୍କର ସେ ସାଧନା ସିଦ୍ଧି ପୀଠ ଥିଲା ଦିନେ ଏବଂ ସେଇଠି ହିଁ ସେ ଏଇଭଳି ଏକ ମହାମନ୍ତ୍ର ଉଚ୍ଚାରଣ କରିଥିଲେ। ଜ୍ଞାନସିଦ୍ଧି ଗ୍ରନ୍ଥର ଏବଂ ବିଧ ମଙ୍ଗଳାଚରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଲୀଳା ରହସ୍ୟକୁ ଆହୁରି ସମୃଦ୍ଧ କରି ପକେଇଛି। ପୁନଶ୍ଚ ଗବେଷକ ଡକ୍ଟର ବିଚିତ୍ରାନନ୍ଦ ମହାନ୍ତିଙ୍କ ମତରେ ପୁରୀ ପଟ୍ଟଯୋଶୀ ମହାପାତ୍ରଙ୍କର ଗୃହରୁ ସଂଗୃହୀତ ମାଦଳା ପାଞ୍ଜିର ଆଂଶିକ ନକଲ କୋଟସମଲାଇ ଠାରେ ରକ୍ତବାହୁ ଆକ୍ରମଣ ହେତୁ ଶ୍ରୀ ଜଗନ୍ନାଥଙ୍କୁ ପାତାଳି କରାଯାଇଥିଲା, ଏଥିରେ ଉଲ୍ଲେଖ ଅଛି। ସେଥିରେ କୁହାଯାଇଛି, ରକ୍ତବାହୁ ଆସନ୍ତେ ଲେପମୂର୍ତ୍ତି ଜଗନ୍ନାଥଙ୍କୁ ଖୋଳରେ ପୁରାଇ ସୁନାବତୀ ବିନତା ନିଦଣ୍ଡା ବଣକୁ ଘେନି ପାତାଳି କରିଲେ, ଯେମନ୍ତ କି କେହି ନ ଦେଖିବେ ନ ଜାଣିବେ। ସୁବର୍ଣ୍ଣବତୀପୁର କୂଟ ସମଲାଇ କୂଟ ଗୁମ୍ଫାରେ ଦଇତା ତୀର୍ଥ କରି କାଳିଆ ଦିଅଙ୍କୁ ଆକୁଳେ ପାତାଳି କଲେ, ସେଠାରେ ଥୋକେ ରହିଲେ। ଏମିତି ମାଦଳା ପାଞ୍ଜି ତଥ୍ୟାନୁସାରେ ସୋନପୁର ରାଜଦରବାରର ଅନେକ ସାହିତ୍ୟ ସମୃଦ୍ଧ ହୋଇଛି। ରାଜଦରବାରର ଦରବାରୀ ସାହିତ୍ୟର ଛତ୍ରେ ଛତ୍ରେ ମହାପ୍ରଭୁଙ୍କର ପାତାଳୀ ରହସ୍ୟ ବର୍ଣ୍ଣନା କରାଯାଇଛି। ସ୍ୱର୍ଣ୍ଣପୁର ଗୁଣାଦର୍ଶ, ଦଶକୁମାର ଚରିତ, କାଳିକା ପୁରାଣ, କୁମାର ଜନ୍ମୋତ୍ସବ ଭଳି ଅନେକ ଗ୍ରନ୍ଥରେ ଶ୍ରୀଜୀଉମାନଙ୍କର ପାତାଳୀ ରହସ୍ୟର କଥା ଓ ଗାଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୁମାର ଜନ୍ମୋତ୍ସବର ଦଶମ ସର୍ଗରେ କୋଟସମଲେଇ ନାମକ ଗୁପ୍ତପଲ୍ଲୀରେ ମହାପ୍ରଭୁ ଯେ ଗୁପ୍ତଲୀଳା କରିଛନ୍ତି, ଏହା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେପରିକି ପୂର୍ବେ ଯବନ ବିଭ୍ରାଟ କାଳେ ଉତ୍କଳ ସମ୍ରାଟ ରତ ଥିଲେ ପ୍ରତି ପକ୍ଷରଣେ, ନ ହେବ ଭାବିନି ଗ୍ରହ ଯହିଁ ପ୍ରଭୁଙ୍କ ବିଗ୍ରହ ଲୁଚାଇଥିଲେ ସେ ବକ ଗଣେଶେ। ଯହିଁ ଶୈଳ ଅଧିତ୍ୟକା ବହଇ ଉଚ୍ଚ ବେଦିକା ସ୍ୱର୍ଣ୍ଣପୁର ଶୋଭା ଦରଶନେ, କୋଟସମଲାଇ ଦୁର୍ଗ ନିବାସୀ ପାଇକ ବର୍ଗ ଆସିଲେ ଅତି ସୁଖ ମନେ ସେ। ତେଜି ରାଜଧାନୀ ସ୍ନେହ ଯେଉଁ ଦୁର୍ଗକୁ ଦୁର୍ଗ୍ରହ ଭାବି ପୂର୍ବେ ଲାଲା ସହଦେବ ରହୁଥିଲେ ବହୁଦିନ ସ୍ଥାପିଷ୍ଟ ଦେବମାନ ସୋମଲାଇ ଶ୍ରୀ ଗୋପାଳ ଦେବ ଯେ। ଏମିତି ଭାବରେ କୁମାର ଜନ୍ମୋତ୍ସବର ଦଶମ ସର୍ଗରେ କୋଟସମଲାଇ ଯୋଉ ଦୁର୍ଗ ଥିଲା, କୋଟ ତାର ସନ୍ନିକଟରେ ତ୍ରିକୁଟ କନ୍ଦର, ତ୍ରିକୁଟ କନ୍ଦରର ଛଳିଆ ଶିଖରରେ ମହାପ୍ରଭୁ ଦାରୁ କୋଣରେ ଦାରୁ ବ୍ରହ୍ମ ପାତାଳୀ ହେଇଥିବାର କଥା ଅତି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ପୁନଶ୍ଚ ସ୍ୱର୍ଣ୍ଣପୁର ଗୁଣାଦର୍ଶ ରେ କୋଟସମଲାଇ ବିଷୟରେ ଉଲ୍ଲେଖ ଅଛି। ଯେତେବେଳେ ମୁସଲମାନ ମାନଙ୍କ ଘୋର ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚକ୍ର ଏ ସମସ୍ତଙ୍କୁ ନେଇ ଆସି କୋଟସମଲାଇ ତ୍ରିକୁଟ ପର୍ବତ କନ୍ଦରରେ ସ୍ଥାପନା କରାଯାଇଥିଲା। ପରେ ଶାନ୍ତି ହେବାରୁ ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇ ନୀଳାଚଳରେ ବିଜେ କରାଇ ଦିଆଯାଇଥିଲା। ନୀଳାଚଳ ବେଢା ମଧ୍ୟରେ କେହି ମନ୍ଦିର କରିପାରି ନାହାନ୍ତି, କିନ୍ତୁ ଏଇ ମହାରାଜାଙ୍କର ପୁରୀରେ ବୈବାହିକ ସମ୍ବନ୍ଧ ଥିବାରୁ ଏବଂ ନିଜେ ପ୍ରତାପଶାଳୀ ଥିବାରୁ ସେଠାରେ ମନ୍ଦିର ନିର୍ମାଣ କରାଇଅଛନ୍ତି। ବିଶିଷ୍ଟ ଐତିହାସିକ ଡକ୍ଟର ଯଜ୍ଞ କୁମାର ସାହୁଙ୍କ ମତରେ କୋଟସମଲେଇରେ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି ପୂଜା ପାଉଥିଲେ ସେତେବେଳେ, ଆଜି ବି ପୁରୀ ଶ୍ରୀମନ୍ଦିରରେ ସେହି ମୂର୍ତ୍ତି ପୂଜା ପାଉଛନ୍ତି। ମାତ୍ର ଠାକୁରଙ୍କ ବେଶ ବଦଳି ଯାଇଛି। ଆଜି ଆଦିବାସୀ ମାନଙ୍କ ଓଟ୍ରେଶ୍ୱର ଜଗନ୍ନାଥ ଉତ୍ତୁଙ୍ଗ ବିଷ୍ଣୁ ମନ୍ଦିରର କମନୀୟ ରତ୍ନ ସିଂହାସନରେ ହଜି ଯାଇଛନ୍ତି। କୋଟସମଲେଇ ଗୁମ୍ଫାରେ ଆଦିବାସୀ ରୀତିନୀତିରେ ତାଙ୍କର ପୂଜା ବିଧାନ ବ୍ରାହ୍ମଣ ପଣ୍ଡାଙ୍କ ବୈଦିକ ବିଧିବିଧାନର ଆଡମ୍ବରରେ ବିଲୀନ ହୋଇଯାଇଛି। କିନ୍ତୁ ଯଦି ବିଚାର କରିବା, ଏମିତି ଅନେକ କିଛି ତଥ୍ୟ ରହିଛି ପାତାଳୀ ଶ୍ରୀକ୍ଷେତ୍ର ସମ୍ପର୍କରେ ଏବଂ ପାତାଳୀ ଶ୍ରୀକ୍ଷେତ୍ରକୁ ଯୋଉ ବର୍ତ୍ତମାନ ମର୍ଯ୍ୟାଦା ମିଳିଛି କେବଳ ଏଇ ଐତିହାସିକ ଦସ୍ତାବିଜ ହେତୁ। ସମ୍ପ୍ରତି ଯୋଉ ମାଦଲା ପାଞ୍ଜି ରହିଛି, ସେଇ ମାଦଲା ପାଞ୍ଜି ଅନୁସାରେ ସେଇ କଥା ହିଁ ଲେଖା ଅଛି। ଶୋଭନ ଦେବଙ୍କ ରାଜତ୍ୱ କାଳରେ ତାଙ୍କର ଦ୍ୱିତୀୟ ଅଙ୍କରେ ରକ୍ତବାହୁ ଆକ୍ରମଣ ହେତୁ ପରମେଶ୍ୱରଙ୍କୁ ସୋନପୁର ଗୋପାଲି ଠାରେ ପ୍ରଥମରେ 45 ବର୍ଷ ଏକ ମୁକ୍ତ ମଣ୍ଡପରେ ପୂଜା ଆରାଧନା କରାଗଲା। ପରବର୍ତ୍ତୀ ସମୟରେ 99 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଏଇ ତ୍ରିକୁଟ କନ୍ଦର ଅନ୍ତର୍ଗତ ଛଳିଆ ଶିଖର ଦାରୁକୋଣ, ବର୍ତ୍ତମାନ ଯାହାକୁ କି ଶ୍ରୀ ଜଗନ୍ନାଥ ଗୁମ୍ଫା ଭାବରେ ନାମିତ କରାଯାଇଛି, ସେଇ ଶ୍ରୀ ଜଗନ୍ନାଥ ଗୁମ୍ଫାରେ ମହାପ୍ରଭୁଙ୍କୁ ପାତାଳୀ କରାଯାଇଥିଲା। ତେବେ ସେ ପାତାଳୀ ଠାକୁରଙ୍କୁ ଉଦ୍ଧାର କରିବାର ପରବର୍ତ୍ତୀ କାର୍ଯ୍ୟଟି ତୁଲେଇଥିଲେ ଯଯାତି କେଶରୀ। ପାତାଳୀ ଠାକୁରଙ୍କୁ ଉଦ୍ଧାର କରି ସୁମୂର୍ତ୍ତି ଅର୍ଥାତ୍ ନବକଳେବର କରି ପ୍ରତିଷ୍ଠା କରିବା ଥିଲା ଯଯାତି କେଶରୀଙ୍କ ପାଇଁ ଯେତିକି ରହସ୍ୟପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେଣୁ କେହି କେହି ତାଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ କୁହନ୍ତି। ଯେତେବେଳେ ଯଯାତି କେଶରୀ ଖୋଜିଛନ୍ତି ମହାପ୍ରଭୁଙ୍କୁ, ସେଇ ସମୟରେ ଉତ୍ତର ଆସିଛି ଯେ ମହାପ୍ରଭୁ ବର୍ତ୍ତମାନ କେଉଁଠାରେ ଅଛନ୍ତି ଆମେ ତ ଜାଣିନାହୁଁ, କିନ୍ତୁ ଆମ ବାପ ଅଜା ଯାହା କୁହନ୍ତି, ମହାପ୍ରଭୁଙ୍କୁ ସୋନପୁର ଆଡ଼େ କୁଆଡ଼େ ନେଇକି ପାତାଳି କରାଯାଇଛି। ଯଯାତି କେଶରୀ ସୋମବଂଶୀ ରାଜା, ସେତେବେଳେ ସୋନପୁରର ମଧ୍ୟ ତାଙ୍କର ରାଜାଙ୍କର, ସୋମବଂଶୀ ରାଜାଙ୍କର ବିରାଜତ୍ୱ ବି ଚାଲିଥିଲା। ସେ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି, ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେଇଛନ୍ତି। ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ପାତାଳୀ ଶ୍ରୀକ୍ଷେତ୍ରରୁ ଉଦ୍ଧାର କରିଛନ୍ତି। ଯେତେବେଳେ ଉଦ୍ଧାର କରିଛନ୍ତି, ପାତାଳୀ ଶ୍ରୀକ୍ଷେତ୍ରର ଏଇ କୁଟଗୁମ୍ଫାରୁ ଛଳିଆ ଠାକୁରଙ୍କୁ ଛଳିଆ ପାହାଡ଼ରୁ ସେତେବେଳେ ଶ୍ରୀଜୀଉମାନଙ୍କର କଳେବର କୀଟଦ୍ରଂଷ୍ଟ ହେଇଯାଇଥିଲା, ଅର୍ଥାତ୍ ତାଙ୍କର ଗୋଟେ ସୁଢଳ କଳେବର ନଥିଲା। ଯଯାତି କେଶରୀ ଉଦ୍ଧାର କରିଛନ୍ତି ଠାକୁରଙ୍କୁ, ବ୍ରହ୍ମ ଉଦ୍ଧାର କରିଛନ୍ତି। ପାଟ କନାରେ ଗୁଡାଇ ବ୍ରହ୍ମ ନେଇକି ଏକ ନୂତନ ପରମ୍ପରା ସୃଷ୍ଟି କରିଛନ୍ତି, ଯେଉଁ ପରମ୍ପରାକୁ ଆମେ ନବକଳେବର ପରମ୍ପରା କହୁ। ଯଦି ତଥ୍ୟ ସତ୍ୟ ଅଟେ, ଏହା ପୂର୍ବରୁ ନବକଳେବର ପରମ୍ପରା ନଥିଲା। ପ୍ରଥମେ ଯଯାତି କେଶରୀ ଏଇଠୁ ଠାକୁରଙ୍କୁ ଉଦ୍ଧାର କରି ନେଲା ପରେ ସେ ତାଙ୍କର 11 ଅଙ୍କରେ ନବକଳେବର କଲେ। ବ୍ରହ୍ମ ସଂସ୍ଥାପନ ପୂର୍ବକ ନବକଳେବର ପରମ୍ପରା ଆରମ୍ଭ କଲେ ଏବଂ ସମଗ୍ର ଜଗନ୍ନାଥ ଚେତନାରେ ଏକ ନୂତନ ଅଧ୍ୟାୟ ଯୋଡ଼ିଲେ। ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ ବିଗ୍ରହଙ୍କର ନବକଳେବର ହୁଏ। ସିଏ ବୈଜ୍ଞାନିକ ଦୃଷ୍ଟିକୋଣରୁ ହଉ, ସେ ଜଗନ୍ନାଥ ତତ୍ତ୍ୱର କଥା ହଉ, କିମ୍ବା ସେ ବାସାଂସି ଜୀର୍ଣ୍ଣାନି ଯଥା ବ୍ୟାହୟ ନ୍ୟାୟରେ ହଉ, ମହାପ୍ରଭୁଙ୍କର ଏଇ କାର୍ଯ୍ୟ ସମ୍ପାଦନ କରିଥିବା ହେତୁ ସେ ଆଜି ଚିରସ୍ମରଣୀୟ। ମାଦଳା ପାଞ୍ଜି କୁହେ, ପ୍ରଥମ ପାଟ ଯଯାତି କେଶରୀ ହୋଇଲେ। ଏ ରାଜା ବଡ଼ ସୁରବନ୍ତ ମହାଦାନୀ। ଏ ମହାରାଜାଙ୍କ 11 ଅଙ୍କେ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣ ମାନଙ୍କୁ ପଚାରିଲେ, ଓଡ଼ଶା ରାଜର ପ୍ରଭୁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ କାହିଁଛନ୍ତି? ସେମାନେ କହିଲେ, ମୁଗଲ ଗୋଳ ହୋଇଲାକୁ ସମୁଦ୍ର ମାଡ଼ି ହୋଇଲାକୁ ଅପାର ଦିନ ହୋଇଲା। ଶ୍ରୀ ପରମେଶ୍ୱରଙ୍କୁ ପାତାଳି କରି ସୁନପୁର ଆଡେ କୋଉଠାରେ ବିଜେ କରାଇଲେ ଗାତବ ନାହିଁ। ଏହା ଶୁଣି ମହାରାଜା ସୋନପୁର ଗଲେ। ସେଠାରେ ଖଣ୍ଡାୟତଙ୍କୁ ପଚାରିଲେ, ସେମାନେ କହିଲେ, ଆମେ ଗାତବ ନୋହୁ, ଆମ୍ଭ ବାପ ଅଜା କହନ୍ତି ଦିଅଁବର ଏହି ତଳେ ଦିଅଙ୍କୁ ପୋତିଥିଲେ। ଏହା ଶୁଣି ରାଜା କଟୁରିଆ ବ୍ରାହ୍ମଣଙ୍କୁ ଆଣି ସେ ଗଛ କଟାଇ ଖୋଳାଇଲେ।
ପରମେଶ୍ୱରଙ୍କୁ ବାହାର କଲେ। ସେଦିନେ ଶ୍ରୀମୂର୍ତ୍ତି ମାନେ ମାଟି ଖାଇ ଛିନ୍ନ ଭିନ୍ନ ହୋଇଛନ୍ତି। ଦିଅମାନଙ୍କୁ ଲୁଗା ଗୁଡାଇ ମୁଣିରେ ପୁରଇ ମୁଦଇଲେ। ଏ ଉତ୍ତାରୁ ଦଇତା ପତିଙ୍କୁ ଲୋଡାଇଲେ। ଦଇତା ମାନେ ବିରିବନ୍ଧରେ ଥିଲେ, ପତିମାନେ ରତନପୁର ସୀମାରେ ଥିଲେ। ଏମାନଙ୍କୁ ଅଣାଇ ବିଧିପତ୍ର ପ୍ରମାଣେ ଦାରୁ ଛେଦନ କରାଇ ପରମେଶ୍ୱରଙ୍କୁ ସୁମୂର୍ତ୍ତ କରାଇଲେ। ଏଇମିତି ମାଦଲା ପାଞ୍ଜିର ତଥ୍ୟକୁ ଆଧାର କରିକି ଓଡ଼ିଶା ସରକାରଙ୍କର ଗେଜେଟିୟର, ବଲାଙ୍ଗୀର ଗେଜେଟିୟର 1968 ଏଡିସନରେ ମଧ୍ୟ ସେଇ ସମାନ କଥା ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କର ଏ ସର୍ବପ୍ରଥମ, ସର୍ବପ୍ରାଚୀନ, ସର୍ବାଧିକ ସମୟ ପାଇଁ ଲୀଳା କରିଥିବା କ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର। ଏ ହିଷ୍ଟ୍ରି ଅଫ ଓଡ଼ିଶା ରେ ଡକ୍ଟର ନବୀନ କୁମାର ସାହୁ ଏବଂ ଷ୍ଟାର୍ଲିଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ଯଦି ଓଡ୍ର ଦେଶ ରାଜବଂଶାବଳୀର କଥା କହିବା, ସେଥିରେ ମଧ୍ୟ ସେଇ ସମାନ ଜିନିଷ ବର୍ଣ୍ଣନା ହେଇଛି। ଅନନ୍ତରಂ ଶୋଭନଦେବ ନାମ୍ନା ରାଜା ରାଜ୍ୟಂ ଚକାର। ଅସ୍ୟ ରାଜକାଳାବସରେ ପୋତମ ଆରୂଢ଼େନ ହସ୍ତ୍ୟସ୍ୱାଦି ସେନୟା ସହ ରକ୍ତବାହୁ ନାମ୍ନା ମ୍ଲେଚ୍ଛାଧିପେନ ସମୁଦ୍ର ମାର୍ଗେଣ ଗତ୍ୱା କନକାକ୍ଷର ରାଜ୍ୟ ସୀମ ସମୁଦ୍ରେ ଉତ୍ତୀର୍ଣ୍ଣମ୍। ସମୁଦ୍ର ମଧ୍ୟେ ଆଗମନ ସମୟେ ହସ୍ତି ପୁରୁଷାଦିକಂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ସ୍ୱର୍ଗଦ୍ୱାର ସନ୍ନେ ଲବଣୋଦ୍ବେଳାୟାಂ ଲଗ୍ନಂ ଦୃଷ୍ଟ୍ୱା ରାଜା ଆତ୍ମାଦିଭିଃ ଦାରୁମସ୍ତୟିତ୍ୱା ଭଗବତୋ ନୀଳାଦ୍ରିନାୟକସ୍ୟ ଶ୍ରୀମୂର୍ତ୍ତି ସୁବର୍ଣ୍ଣପୁର ନାୟକସ୍ୟ ରାଜ୍ୟେଷୁ ଗୋପୁରେ ଗ୍ରାମେ ଭୂମ୍ୟନ୍ତଂ ପାଷାଣಂ ନିର୍ମିତಂ ସୁଧାଗୃହେ ସ୍ଥାପୟିତ୍ୱା ତଦୁପରି ମୂର୍ତ୍ତିକାଦୀନ୍ ଦତ୍ତ୍ୱା ବଟବୃକ୍ଷ ରୋପଣಂ କୃତମ୍। ସେବକ ହି ଦେଶାନ୍ତରಂ ଗତಂ ରାଜାପି ଅରଣ୍ୟ ମଧ୍ୟେ ପ୍ରବିଷ୍ଟମ୍। ସେବକମାନେ ମଧ୍ୟ ଦେଶାନ୍ତର ହେଇଗଲେ, କାରଣ କଥାଟିକୁ ଗୁପ୍ତ କରିବାକୁ ହବ। ରାଜା ମଧ୍ୟ ଅରଣ୍ୟ ମଧ୍ୟକୁ ଚାଲିଗଲେ। ଏମିତି ଅନେକ ତଥ୍ୟ ଆଧାରିତ ମହାପ୍ରଭୁଙ୍କର ଏଇ ଗୁପ୍ତ ରହସ୍ୟ, ପାତାଳୀ ରହସ୍ୟକୁ ଗୁପ୍ତ ରଖିବା ପାଇଁ ବୋଧହୁଏ କେତେ ଲୋକ ଏ କୋଟସମଲାଇ ପରିବର୍ତ୍ତେ ଗୁପ୍ତପଲ୍ଲୀ ଗୋପାଳୀ ନାମ ଉଲ୍ଲେଖ କରିଛନ୍ତି। ଭୌଗୋଳିକ, ପ୍ରତ୍ନତାତ୍ତ୍ୱିକ ତଥା ଐତିହାସିକ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଐତିହାସିକ ଡକ୍ଟର ନବୀନ କୁମାର ସାହୁ, ଡକ୍ଟର ଯଜ୍ଞ କୁମାର ସାହୁ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର ବିଭୂତି ଭୂଷଣ ମିଶ୍ର, ସଦାନନ୍ଦ ଅଗ୍ରୱାଲ, ଡକ୍ଟର ପବିତ୍ର ମୋହନ ନାୟକ, ଗବେଷକ ଗୋରେଖନାଥ ସାହୁ, ବ୍ରଜମୋହନ ଦାନୀ, ସୁଦାମ ନାୟକ ତଥା ଆନ୍ତର୍ଜାତୀୟ ଜଗନ୍ନାଥ ଚେତନା ଗବେଷକ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ଗୋପପଲ୍ଲୀ ବା ଗୋପାଳୀ ସହିତ କୋଟସମଲାଇକୁ ହିଁ ପରିଚିହ୍ନିତ କରିଛନ୍ତି। ପୁନଶ୍ଚ ତ୍ରିକୁଟ ପାହାଡ଼ ଅନ୍ତର୍ଗତ ଛଳିଆ ପାହାଡ଼ ପାଦଦେଶରେ ଦାରୁକୋଣ ସନ୍ନିକଟ ରାଣୀଖୋଲ ନାମକ ଗୋଟେ ସ୍ଥାନ ଅଛି। ସେ ରାଣୀଖୋଲର ରାଣୀଝର ନିକଟରେ ଅଗନା ଅଗନି ଘୋର ବନସ୍ତରେ ସେତେବେଳେ ଗୋପପଲ୍ଲୀ ବା ଗୋପାଲି ନାମକ ଗାଁ ଗଢି ଉଠିଥିବା ଜନଶ୍ରୁତି ଅଦ୍ୟାପି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯାହାକି ପ୍ରତ୍ନତାତ୍ତ୍ୱିକ, ଭୌଗୋଳିକ ତଥା ସାମାଜିକ ଚିତ୍ରକୁ ଯଦି ଆମେ ବିଚାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା ଯେ ଏ ଗୋପାଲି କୋଟସମଲେଇ ଏକ ଏବଂ ଅଭିନ୍ନ। ଏକ ରହସ୍ୟପୂର୍ଣ୍ଣ ଘଟଣାକ୍ରମରେ ଆମେ ଯଦି ବିଚାର କରିବା, ପୁରୀ ଶ୍ରୀକ୍ଷେତ୍ର ଅଞ୍ଚଳର ଯାଦବ ବଂଶ ଅର୍ଥାତ୍ ଗୌଡ଼ ତତ୍କାଳୀନ ରାଜାଙ୍କର ହୁକୁମ ପାଳନ କରି ନପାରି ସେମାନେ ଭୟରେ ଆସିଲେ ଏବଂ ବୌଦ୍ଧ ରାଜାଙ୍କ ଶରଣାପନ୍ନ ହେଲେ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧର ଡୁମ୍ବାଖୋଳ ବା ଡମଖୋଲ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଡମଖୋଲରେ ଗୋପନରେ ରହିଲେ ଏବଂ ନିଜକୁ ଡୁମ୍ବାଖୋଳ ନିବାସୀ ଡୁମ୍ବାଳ ଭାବରେ ଅଭିହିତ କଲେ, କାରଣ ଯାଦବ ଯଦି କହିବେ ତାଙ୍କ ଉପରେ ପୁଣି ଥରେ ଅତ୍ୟାଚାର ହେବାର ସମ୍ଭାବନା ଥିଲା।
ପୁରୀ ରାଜା ଏମାନଙ୍କ ଆଶ୍ରୟ ସ୍ଥଳୀ ସମ୍ପର୍କରେ ସମ୍ବାଦ ଜାଣି ଯାଇଥିବା ଏବଂ ସମ୍ଭାବ୍ୟ ଆକ୍ରମଣ ଭୟରେ ଏମାନଙ୍କ ମଧ୍ୟରୁ ଅଧିକାଂଶ ବିଭିନ୍ନ ଅଞ୍ଚଳକୁ ପଳେଇଗଲେ ଏବଂ ସେମାନଙ୍କ ମଧ୍ୟରୁ କେଇ ପରିବାର ପଳେଇ ଆସି କୋଟସମଲାଇ ଗଡ଼ର ଅନତି ଦୂରରେ ଛଳିଆ ପାହାଡ଼ ତାର ପାଦ ଦେଶରେ ଘୋର ଅରଣ୍ୟ ମଧ୍ୟରେ ଥିବା ରାଣୀଖୋଲ ରାଣୀଝର ନିକଟରେ ଗୁପ୍ତ ଭାବରେ ବାସ କଲେ। ଧୀରେ ଧୀରେ ସେଠାରେ ଗୋଟେ ପଲ୍ଲୀ ଗଢ଼ି ଉଠିଲା। ଆଉ ପଲ୍ଲୀର ନିବାସୀ ମୂଳତଃ ଯାଦବ ବା ଗୋପାଳ ହେଇଥିବା ହେତୁ ସେମାନଙ୍କର କୌଳିକ ବୃତ୍ତି ଗୋପାଳନ ମଧ୍ୟ ସେମାନେ କଲେ। ଫଳସ୍ୱରୂପ ସେହି ପଲ୍ଲୀର ନାଁ ଗୋପପଲ୍ଲୀ ବା ଗୋପାଲି ହେଇଥିବା ଜନଶ୍ରୁତି ଆଜି ବି ଅଛି। ଏଠାରେ କେବଳ ଗୋପାଳ ଜାତି ବା ବର୍ତ୍ତମାନର ଡୁମ୍ମାଳ ଜାତି ଲୋକେ ବସବାସ କରୁଥିଲେ। ଡୁମ୍ମାଳ ମାନେ ହିଁ ସେଦିନର ଗୋପାଳକ ବା ଯାଦବ। ଯଦି ସମ୍ପ୍ରତି ପାରିପାର୍ଶ୍ୱିକ ଜନବସତିକୁ ଅବଲୋକନ କରିବା, ତାହେଲେ କୋଟସମଲେଇ ତଥା ଏହାର ସନ୍ନିକଟ ଯେତେ ଗ୍ରାମ ଅଛି, ସେ ପ୍ରତ୍ୟେକ ଗାଁର ଜନସଂଖ୍ୟାର ଅର୍ଦ୍ଧାଧିକ ଡୁମ୍ମାଳ ମାନେ ହିଁ ଅଛନ୍ତି। ଯଦି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର କଥା ବିଚାରକୁ ନେବା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ବହୁତ ସଂଖ୍ୟାରେ ଡୁମ୍ମାଳ ମାନେ ବସବାସ କରୁଛନ୍ତି ଏବଂ ଏମାନେ ହିଁ ସେଦିନର ସେଇ ଯାଦବ, ତାଙ୍କର ବଂଶୋଦ୍ଭବ, ତାଙ୍କର ବଂଶଧର, ଯେଉଁମାନେ କି ସେଦିନ ମହାପ୍ରଭୁଙ୍କର ସେଇ ଗୋପାଳ ବାଳମାନଙ୍କ ସାଙ୍ଗରେ ଯେମିତି ଦ୍ୱାପର ଯୁଗରେ ସେ ଲୀଳା କରିଥିଲେ, ସେଇ ଗୋପାଳ ମାନଙ୍କ ସାଙ୍ଗରେ ଲୀଳା କରିବାର ବୋଧେ ତାଙ୍କର ଇଚ୍ଛା ଥିଲା। ସେଇଥିପାଇଁ ମହାପ୍ରଭୁ ସେଇ ଗୋପାଳ ମାନଙ୍କର ଆକୁଳ ନିବେଦନ, ଆତ୍ମନିବେଦନକୁ ସ୍ୱୀକାର କଲେ ଏବଂ ପୁଣି ଥରେ ପ୍ରମାଣ କଲେ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ମୋର ଭକ୍ତମାନେ ଯେଉଁଠି ମତେ ସ୍ମରଣ କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଡାକୁଛନ୍ତି, ଆତ୍ମନିବେଦନ କରୁଛନ୍ତି, ମୁଁ ସେଇ ସ୍ଥାନରେ ହିଁ ପ୍ରକଟ ହୁଏ, ସେଇ ସ୍ଥାନରେ ହିଁ ଲୀଳା କରେ। ସେଇଟାକୁ ସେ ପୁଣି ଥରେ ପ୍ରମାଣିତ କରିଛନ୍ତି ଏଇ କଳି ଯୁଗରେ, କଳି ଯୁଗର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇ ଡୁମ୍ମାଳ ମାନଙ୍କର ଇଷ୍ଟଦେବୀ ଭାବରେ ଆମେ ଯୋଉ କଥାଟିକୁ ନଉ, ରୋହିଣୀ ଗଛ, ଆମ ଏପଟରେ ରୋହିଣୀ ଗଛ ବୋଲି ତାକୁ କୁହାଯାଏ। ଏଇ ରୋହିଣୀ ଗଛର ଯୋଡ଼ା ମସୃଣ ଖମ୍ବ ବା ସ୍ତମ୍ଭକୁ ସେମାନେ ଇଷ୍ଟଦେବୀ ଭାବରେ ପୂଜା କରନ୍ତି, ଯାହାକୁ କି ଖମ୍ବେଶ୍ୱରୀ ବା ସ୍ତମ୍ଭେଶ୍ୱରୀ ବୋଲିକି କୁହାଯାଏ, ଯିଏକି ପରମ ମାହେଶ୍ୱରୀ ଅଟନ୍ତି, ଏଇ ଡୁମ୍ମାଳ ମାନଙ୍କର ଆରାଧ୍ୟା। ସେ ସ୍ତମ୍ଭେଶ୍ୱରୀ ସଂସ୍କୃତିରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତିର ଉଦ୍ଭବ ବୋଲି ଅନେକ ଗବେଷକ ମଧ୍ୟ ମତ ଦିଅନ୍ତି। ଯଦି ଏଇ କ୍ରମରେ ବିଚାର କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଉଭୟ ରହସ୍ୟକୁ ଆମେ ଯୋଡ଼ି ପାରିବା। ଏଇ ଡୁମ୍ମାଳ ମାନଙ୍କର ଆରାଧ୍ୟ ଦେବୀ ମା ସ୍ତମ୍ଭେଶ୍ୱରୀ ବା ମାହେଶ୍ୱରୀ, ତାଙ୍କର ଚେତନାରୁ ଜଗନ୍ନାଥ ଚେତନାର ଉଦ୍ଭବ ବୋଲି ଗବେଷକ ମାନେ କୁହନ୍ତି। ମୁଁ ପ୍ରଥମରୁ କହିଛି, ମୁଁ ଜଣେ ଇତିହାସର ଛାତ୍ର ନୁହେଁ କି ଗବେଷକ ବି ନୁହେଁ। କାମ କରୁ କରୁ ଯାହା କିଛି ସାଉଁଟିଛି, ଯାହା କିଛି ପାଇଛି, ତାହା ହିଁ ଆପଣମାନଙ୍କ ସମକ୍ଷରେ ମୁଁ ଉପସ୍ଥାପନ କରୁଛି। ତେବେ ଏବଂ ବିଧ ପାତାଳୀ ଶ୍ରୀକ୍ଷେତ୍ରର କଥା ଗାଥାକୁ ଆମେ ଯଦି ବିଚାର କରିବା, ତାହେଲେ ଯଯାତି କେଶରୀ ଯେଉଁ ଡଙ୍ଗାରେ ମହାନଦୀ ବକ୍ଷରେ ମହାପ୍ରଭୁଙ୍କୁ ମୋହଦଧିକୁ ନେଇ ଯାଇଥିଲେ, ମହାନଦୀର ଜଳ ଯେତେବେଳେ ମହୋଦଧିକୁ ଯାଉଛି, ସେଇ ଡଙ୍ଗା କୋଶଲି ଡଙ୍ଗା ଭାବରେ ପ୍ରସିଦ୍ଧ।
ତ୍ରେତୟା ଯୁଗରେ ମହାପ୍ରଭୁଙ୍କୁ ଗଙ୍ଗା ପାରି କରିଥିବା ବିଜ୍ଞାନୀ କୈବର୍ତ୍ତ ମହାନଦୀ ବକ୍ଷରେ ଆଜି ବି ବୋହି ନେଇଥିଲା କଳିଯୁଗର ଆରାଧ୍ୟଙ୍କୁ କୋଶଳୀ ଡଙ୍ଗାରେ। କି ବିଚିତ୍ର ଲୀଳା! ସେଇ କୋଶଳୀ ଡଙ୍ଗାରେ ମହାପ୍ରଭୁ ବିଜେ କରିଛନ୍ତି ପୁରୀରେ ଏବଂ ଯଯାତି କେଶରୀ ଗୋଟେ 38 ହାତର ପୋଟଳ ନିର୍ମାଣ କରି ଠାକୁରଙ୍କୁ ସେଇଠି ପ୍ରତିଷ୍ଠା କରେଇଛନ୍ତି, ଯାହା ମାଦଲା ପାଞ୍ଜି କୁହେ। ଆଜି ବି ସୋନପୁର କୈବର୍ତ୍ତ ସମାଜ ମହାପ୍ରଭୁଙ୍କର ଜନ୍ମ ଦିବସ ଦେବସ୍ନାନ ପୂର୍ଣ୍ଣିମା ଦିନ କୋଶଳୀ ଡଙ୍ଗାରେ ମହାପ୍ରସାଦ ଓ ଜଳ ରଖି ତାହାକୁ ବୈକୁଣ୍ଠ ତୋରାଣୀ ଭାବରେ ପାନ କରିଥାଏ ଏବଂ ସାରା ପରିବାର ସହିତ ତାକୁ ପାନ କରି ଗାଇ ଉଠେ, କୋଶଲି ଡଙ୍ଗାରେ ବିଜେ ବଢିଲା, କୋଟସମଲାଇ ତୀରଥ ହେଲା, ଡଙ୍ଗା ତୋରାଣୀରେ ମହତ ଫଳ, ବୈକୁଣ୍ଠ ଗତି ମୁକତି ଜଳ। ଏମିତି ଆଜି ବି କୈବର୍ତ୍ତ ସମାଜ, କେଉଟ ସମାଜ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଠାକୁରଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ସେ ଏଇ ପର୍ବକୁ ପାଳନ କରୁଛି। ତେବେ ଏବଂ ବିଧ ମହାପ୍ରଭୁଙ୍କର ସୁପ୍ରସିଦ୍ଧ ଐତିହାସିକ ତଥ୍ୟ ଆଧାରିତ କ୍ଷେତ୍ରକୁ ପରିଚିହ୍ନିତ କରିବାର ସର୍ବପ୍ରଥମ ଅନେକ କାର୍ଯ୍ୟ ଅନେକ ଲୋକ କରିଥିଲା ବେଳେ ଯଦି ଆମେ ବିଚାର କରିବା, 1967 ମସିହା ଠାରୁ ଆରମ୍ଭ କରିକି ତତ୍କାଳୀନ ଆରଡିସି ସମ୍ବଲପୁର ଏବଂ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ ଯେତେବେଳେ ଏନ୍ ତିୱାରୀ ଥିଲେ, ସେ କ୍ଷେତ୍ର ପରିଭ୍ରମଣ କରିଥିଲେ ଏବଂ ଅଞ୍ଚଳବାସୀଙ୍କୁ ଜଣେଇଥିଲେ। କିନ୍ତୁ ସେତେବେଳେ ସଚେତନତା ନଥିଲା ଲୋକମାନଙ୍କ ଭିତରେ। 1975 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ପ୍ରୀତିମାନ ସରକାରଜୀ ସେ କ୍ଷେତ୍ର ପରିଭ୍ରମଣ କଲେ, ପାତାଳୀ ରହସ୍ୟକୁ ଆଲୋଚନା ବି କରିଥିଲେ। କିନ୍ତୁ ସଚେତନତାର ଅଭାବ ହେତୁ ଲୋକ ସେ ସତ୍ୟ ତଥ୍ୟକୁ ଆତ୍ମୀକରଣ କରିପାରିନଥିଲେ। ତେବେ ଏହି କ୍ରମରେ ଯଦି ବିଚାର କରିବା, ସେଦିନ ଆଜ୍ଞା।
ପୂର୍ଣ୍ଣ ବାବୁ। ହଁ, ମତେ ଉପରୁ ନିର୍ଦ୍ଦେଶ ଆସିଲାଣି, ଆମର ସମୟ ଅବଧି ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଉପରୁ ମତେ ନିର୍ଦ୍ଦେଶ ଆସିଲାଣି। ହଁ, ଠିକ।
ଆଉ 2 ମିନିଟ। 1982 ମସିହା ମାର୍ଚ୍ଚ ମାସ 25 ତାରିଖ ଦିନ ଅନ୍ତରାଷ୍ଟ୍ରୀୟ ଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରଚାରକ ପଣ୍ଡିତ ସଦାଶିବ ରଥ ଶର୍ମା ସର୍ବପ୍ରଥମେ ଏ କ୍ଷେତ୍ରକୁ ଆସିଲେ ଏବଂ ଏଇଠିକାର କିଛି ଉଦ୍ୟୋକ୍ତାଙ୍କ ଗହଣରେ କ୍ଷେତ୍ର ପରିଭ୍ରମଣ କରି ଏଇ ଛଳିଆ ଠାକୁରଙ୍କର ଲୀଳା ରହସ୍ୟକୁ ସର୍ବପ୍ରଥମେ ଲୋକଲୋଚନକୁ ଆଣିଲେ। ଜନଜାଗରଣ ସୃଷ୍ଟି ହେଲା ଏବଂ ସେଇ ଜନଜାଗରଣ ଫଳସ୍ୱରୂପ 1982 ମସିହାରୁ 2003 ମସିହା ପର୍ଯ୍ୟନ୍ତ ଏମିତି ଚାଲିଲା। 2003 ମସିହାରେ ଓଡ଼ିଶା ସରକାର ଏହାକୁ ଗୋଟେ ପର୍ଯ୍ୟଟନ ତୀର୍ଥକ୍ଷେତ୍ର ଭାବରେ ଘୋଷଣା କଲେ। 2003 ପରେ 2006 ମସିହାରେ ଯେତେବେଳେ ଆମେମାନେ ପ୍ରବେଶ କଲୁ, ଯୁବକମାନେ, ଏଇଠି ଗୋଟେ ମହୋତ୍ସବର ପରିକଳ୍ପନା କରାଗଲା, ପାତାଳୀ ମହୋତ୍ସବ ବୋଲିକି, ଯାହାକୁ କି ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେମିତି ଏକ ଆଧ୍ୟାତ୍ମିକ ଆନ୍ଦୋଳନ କରିକି ଆଜି ପର୍ଯ୍ୟନ୍ତ ସେଇ ପାତାଳୀ ମହୋତ୍ସବ ଚାଲିଛି। 2007 ମସିହାରେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଏକ 12 ଜଣିଆ 12 ଜଣିଆ ଉଚ୍ଚ ପ୍ରତିନିଧି ଦଳ ଆସିଲେ କ୍ଷେତ୍ରକୁ ଏବଂ କ୍ଷେତ୍ରରେ ମହାପ୍ରଭୁଙ୍କର ଅସ୍ତିତ୍ୱ ଅସ୍ମିତାକୁ ଅନୁଭବ କରି ସର୍ବସମକ୍ଷରେ ପାତାଳୀ ଶ୍ରୀକ୍ଷେତ୍ରକୁ ସ୍ୱୀକୃତି ପ୍ରଦାନ କଲେ ଏବଂ ସେଇ ଦିନଠାରୁ କ୍ଷେତ୍ରର ପ୍ରସିଦ୍ଧି ପ୍ରଶସ୍ତି ବଢି ଚାଲିଛି। 2011 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆଗମନ କ୍ଷେତ୍ରର ଗୁରୁତ୍ୱକୁ ଆହୁରି ବଢେଇ ଦେଇଛି। 2012 ମସିହାରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ମହାପ୍ରଭୁଙ୍କର ସେ ଶିଳାନ୍ୟାସ କରିଛନ୍ତି, ଭୂମି ପୂଜନ କରିଛନ୍ତି। ଆଜି ସରକାରଙ୍କର ଦ୍ୱାରା ପ୍ରାୟ 31 କୋଟି ଟଙ୍କାର ଗୋଟେ ଭବ୍ୟ ଦିବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି କ୍ଷେତ୍ରରେ। କ୍ଷେତ୍ରରେ ଅନେକ ରହସ୍ୟମୟ ଗୁମ୍ଫା ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଥରେ ଆସିଲେ ପାହାଡ଼ ଚଢିବା ସହିତ ମହାପ୍ରଭୁଙ୍କର ଦାରୁ ସହିତ ଦାରୁ ବ୍ରହ୍ମଙ୍କର ଯୋଉ ଅସ୍ତିତ୍ୱକୁ, ଅସ୍ମିତାକୁ ଅନୁଭବି ପାରିଲେ ଭକ୍ତଟିଏ ଭାବବିହ୍ୱଳ ହେବାକୁ ପଡେ ଯେ ଏଇଭଳି ଏକ କ୍ଷେତ୍ରରେ ମହାପ୍ରଭୁ ତାଙ୍କର ଲୀଳା କରିଛନ୍ତି। ଏଇଠି ନା ପିତୃସତ୍ୟ ପାଳନ କରିବାର ଅଙ୍ଗୀକାରବଦ୍ଧତା ଅଛି, ନା ସେ ଗୋପ ଗୋପୀ ଗୋପାଙ୍ଗନାଙ୍କର ସହିତ ବୃନ୍ଦାବନରେ ଲୀଳା କରିବାର କଥା ଅଛି। ହସ୍ତପଦ ରହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି ଯୁଗରେ ଏମିତି ସ୍ଥାନାନ୍ତରଣ ହେବେ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ ଏବଂ ତାଙ୍କର ଲୀଳା ରଚନା କରିବେ, ଭାବିଲେ ନିଶ୍ଚିତ ଭାବରେ ଆମକୁ ହତଚକିତ ହେବାକୁ ପଡେ ଏବଂ ପୁଣି ଥରେ ତଲ୍ଲୀନ ହେଇଯିବାକୁ ପଡେ ଶ୍ରୀ ଜଗନ୍ନାଥଙ୍କର ଅସ୍ତିତ୍ୱ ଭିତରେ। ତେବେ ସମୟ ଆହ୍ୱାନ କ୍ରମେ ଆଜି ଆପଣମାନଙ୍କର ସାହଚର୍ଯ୍ୟ ମୁଁ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମଣୁଛି। ଶ୍ରୀଯୁକ୍ତ ସାହୁ ତଥା ଆପଣମାନେ ମୋତେ ଶୁଣିଥିବା ହେତୁ, ମୋତେ ଏଇ ସୁଯୋଗ ପ୍ରଦାନ କରିଥିବା ହେତୁ ସମସ୍ତ ସୁଧୀଜନ, ସମସ୍ତ ଗୁରୁଜନଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଇ ମୋର ବାଣୀକୁ ଏଇଠି ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପୂର୍ଣ୍ଣଚନ୍ଦ୍ର।